ବ୍ରେକଫାଷ୍ଟ ପାଇଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ଏଠି ଭଲରେ ଅଛୁ। ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ପୁରା ବ୍ଲଗ୍ ଟିକେ ଦେଖନ୍ତୁ। ତ ବ୍ଲଗ୍ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମା କ'ଣ କହିବ କି ନାଇଁ? କିଛି ନାହିଁ। ଆଉ ତ ମୁଁ ଆଜି ଦିନ ଯାକ କ'ଣ କ'ଣ କରୁଛି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ। ମରୁଆ ମାଛ ଭଜା ହେଉଛି। ମୁଁ ଏବେ ଟିକେ ମସଲା ପାଇଁ ପ୍ରିପେୟାର କରିଛି ଧନିଆ ପତ୍ର ଆଉ ଆମର ପୁଦିନା ପତ୍ର, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା କିଛି ପକେଇଛି ଏଥିରେ। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ମନେ ପଡ଼ିଲା ଯେ ପୁଦିନା ପତ୍ର ଆଉ ଧନିଆ ପତ୍ର ପକେଇଲେ ଭଲ ବାସ୍ନା ବୋଲି, ତ ପୁଦିନା ପତ୍ର, ଧନିଆ ପତ୍ର ପକେଇଛି। ଆଉ ମୁଁ ମସଲାଟାକୁ ବାଟି ଦେଲା ପରେ ମୁଁ ଏଇ ମାଛ ଯେଉଁ ଆମର ମରୁଆ ମାଛ ଆଣିଛି, ତାକୁ ମସଲା ଦେଇକି ଭାଜିବି। ବେସର ନାହିଁ ବା, କ'ଣ କରିବୁ କି?
ମୂଳା ଭାଜି ଦେଇଥାନ୍ତି ନହେଲେ କାଟିକି।
ନା, ବେସର କାହିଁ? ଆଉ ବେସର ଦେଇଥିଲା ଏଇ ରଖିଦେଉନୁ ଟିକେ ନାକୁ।
ମସଲା ଏଇରା ପୁଦିନା ଧନିଆ।
ପୁଦିନା ଗୋଟା ହେଇଯାଇଛି। ନାଇଁ, ହବନି। ଖାଲି ମସଲା ହେଇଥିଲେ ହେଇଥାନ୍ତା, ଏଥିରେ ରଖିଦେଇଥିଲେ ହେଇଥାନ୍ତା। ଏ ମୂଳା ମସଲା ଦେଇକି ଭାଜିଲେ ହବନି? ମସଲା ଗୁଣ୍ଡ।
ଭଲ ଲାଗିବ ଖାଲିରେ ଟିକେ ମସଲା ବେସର ଦେଇଥିବେ, ଭଲ ଲାଗିବ।
ହଉ, ଏବେ କୋଟିଂ ଦେବି ତ?
ହଁ, ତେଲ ପକେଇଲୁଣୁ ପ୍ୟାନରେ?
ନାଇଁ, ପକେଇନି।
ଏଇଗୁଡ଼ାକ ବେଷ୍ଟ ଲାଗୁଛି। ତୁ କୋଉ ଆଇଁଷ ଦିନ।
ବୁଲେଇ ଦେ।
ଆକୁ 3 ଲିଟର ଖଣ୍ଡେ ଆଣିବା ହାରି କ୍ଷୀର, ସୋରିଷ ତେଲ 1 ଲିଟର।
ବାସ୍ନା ଭଲ ଆସିବନି? ଧନିଆ ପତ୍ର, ପୁଦିନା ପତ୍ର ସବୁ ଦିଆହେଇଛି ନା, ତ କେଉଁଠି ନା କେଉଁଠି ଭଲ ଆସିବ।
ମସଲା ସରିଯିବ, ଦେଖିକି ଦେ। ନା, ଲୁଣିଆ ଲାଗୁନି? କଣ ଲୁଣିଆ ଲାଗୁଛି କହିଲୁ?
ମୋତେ ଆଖିରେ ଲୁଣିଆ ଲାଗିଲା। ଆଉ ମସଲା ଗୁଣ୍ଡ ଦେବୁ ତାହେଲେ ଲୁଣ। ଆମର ଭଜା ମାଛ, ମରୁଆ ମାଛ। ପୋଇ ଘାଣ୍ଟ, ଚୁଙ୍ଗୁଡ଼ି ପଡ଼ିକି। ଏଠି ଛୁଇଁ ଆଳୁ ବେସର ହେଇଛି। ଆଉ ଏଠି ଆମର ସବୁ ଚକଡ଼ା ଚକଡ଼ି ହେବ, ସାରୁ ପୋଡ଼ା, ଆଳୁ ପୋଡ଼ା।
ନାଇଁ, ଦମ ଷ୍ଟାର୍ଟ କରିଦେବି, ଷ୍ଟାର୍ଟ ମୋ ପିଛେ ଦ ମ୍ୟାକ୍ସ। ମତେ ଦେଖାଉଛି, ମତେ କହୁଛି, ଏ ଚୁପ୍।
ଗୋଟେ।
ଏ ତୁ ଗଲୁ ଏଇଠୁ।
ଓ ହଉ, ଖାଅ ଖାଅ। ସେ ପୋଇ ଖାଉ, ପୋଇରୁ ଚୁଙ୍ଗୁଡ଼ି କାଢ଼ିକି ଖାଉ, ଯାହା ଖାଉଛି ଖାଉ, ଖାଅ।
ରକ୍ତ, ଖାଲି ରକ୍ତ।
अंजू, नंदिनी, अंजू।
ପାଣି ପକା।
ଜଲ୍ଦି କର, ଖାଇବି।
नंदिनी, क्या हुआ?
ମା।
अरे, कोई कुछ बताएगा भी? ये वीडियो मैं डिलीट करता हूँ, लेकिन मुझे जो चाहिए वो आप दे।
ଆମେ ଖାଇବା ପଖାଳ ଭାତ, ମାଛଭଜା।
ଚୁଙ୍ଗୁଡ଼ି ପୋଇ।
ଚୁଙ୍ଗୁଡ଼ି ପୋଇ ଭଲ ଅଛି। ତୁ ଅଲଗା ଅଲଗା କରିଦେଇଛୁ କି? କଣ ହେଲାନି?
ବଢ଼ିଆ।
ହୁଁ। ପୁଦିନା ପତ୍ର ଦିଆ ବଢ଼ିଆ ହେଉଛି।
ସବୁ କଣ କହିବ?
ପଖାଳ ଭାତ ବି ସବୁ ଭଲ ହେଇଛି। ପୁଅର ନଖଟା କେମିତି ହେଇଛି, ଝୁଣ୍ଟି ଯାଇଛି। ଖେଳୁଥିଲା, ଖେଳିକି ଝୁଣ୍ଟିକି ନଖ ପୁରା କେମିତି ପୁରା ନଖଟା ପୁରା ଏକାଥରେ କଳା ପଡ଼ିଯାଇଛି, ନଖଟା ଉଠିଯିବ। ଆଉ କେମିତି ଘା କେମିତି ହେଇଛି ପୁଅ ଦେଖନ୍ତୁ। ପୁଅକୁ ଗଞ୍ଜିଟା ଭଲ ଦେଖାଯାଉଛି ନା? ଚାଲ, ଆମେ ମନ୍ଦିର ଯାଉଛୁ। ପୁଅର ଆଜି ବର୍ଥଡେ ତ ଟିକେ ମନ୍ଦିରରେ ଯାଇକି ଠାକୁରଙ୍କ ମୁଣ୍ଡିଆ ବି ଆଉଛୁ। ଆଉ ବେଲ ଗୁଡ଼ା କିନ୍ତୁ ପଡ଼ି ଛିଞ୍ଚତ୍ର ହେଇଯାଇଛି ନା? ବେଟ୍ ଯାଅ ନାନୀ। ହଁ ନା, ନାନା ତ ପାଟି କରିବେ ସଦାବେଳେ ଶୁଣିଲେ। ଆମେ ଯାଉଛୁ ଟିକେ ଯାଇକି ସାଇ ମନ୍ଦିର ଆଉ ଟିକେ ମଙ୍ଗଳା ମନ୍ଦିର ମୁଣ୍ଡିଆ ମାରିକି ଆସିବା ତିନି ଜଣ। ଆମେ ଟ୍ରାଫିକ୍ ଆଡ଼େ ଗଲେ ସିନା କିଏ ଗୋଟେ କ'ଣ ଧରିବ, ଟ୍ରାଫିକ୍ ଆଡ଼େ ଯିବାର ନାହିଁ। ପୁଅକୁ 14 ବର୍ଷ ହେଇଗଲା ନା? ଏଇଟା ଏବେ ପଳଉଛି। ନାନୀ, ଏଇଠି ଚପଲ ଥୋଇ ଦେଇ ପଡ଼ିଲୁ। ହଉ ଚାଲ। ଏଇଠି ଲଗେଇକି ଯା, ସବୁଆଡ଼େ ବୁଲାବୁଲି କରିଦିଅ ଦୁଇ ଜଣ ଯାକ। ଏଇଠି ପା ଏଇଠି ଲାଗିଛି ବା, ଏଇଠି ଅଛି, ଲଗେଇଦିଅ।
ମଙ୍ଗଳାଙ୍କ ପାଖରେ ଗୋଟେ ଲଗେଇଦେବି।
ଲଗେଇକି ବୁଲେଇ ଆଣ, ବୁଲେଇ ଆଣିକି ଯୋଉଠି ସେ ଏଇଠି ଗୋଟେ ଥୋଇଦେବୁ, ତୁ ଏଇଠି ଗୋଟେ। ମୋ ନାଗସ୍ୟ ଗୋତ୍ର ଆଉ ରାଜା ଖୁସି ଆଉ ସପରିବାର କରିଦେବେ।
ରାଜା ଖୁସି।
ସପରିବାର ଚଢ଼େଇ ଦେବେ ପାଣି।
ଜନ୍ମଦିନ ତ ପୁଅର, ସେଥିପାଇଁ ମନ୍ଦିର ଆସିଥିଲୁ ଠାକୁରଙ୍କର ଟିକେ ଆଶୀର୍ବାଦ ନେବାକୁ। ଆଉ ଏବେ ସରିଗଲାଣି, ପୂଜା କଲି ମନ୍ଦିରରେ, ପୂଜା କରିକି ଏବେ ଯାଉଛୁ ଘରକୁ। ତ ଘରକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି।
କଣ ଟିକେ ଭଲସେ ଲଗା।
ଚୁଲି ଲଗେଇ କୋଉଠି ଚୁଲିଟା କିଏ କରିଛି?
ମୁଁ।
ତୁ କରିଛୁ? ଭାଇ।
ଭାଇ ଭଲସେ କରିଛି ପୁରା। ହାତୀ ତ ମୁଁ ହାତ ଖାଇବି ଏଥର ନା ଟିକେ ଗାଳିବି ଟିକେ।
ଏଟା ହେଲେ ନା ଆଉ।
ସେ ହଉ ଗାଳିବି।
ଏଟା ଛୋଟବେଳର ଗୋଟେ ଗୋଟେ ସ୍ମୃତି ମନେ ରଖିଥା। ତୋ ଭଉଣୀର ତୋର ମିଶିକି ଏଠି ଭୋଜି କରୁଥିଲ, ଆମେ ଯେମିତି ମନେ ରଖିଛୁ। ସ୍ମୃତି ଆଉ ଅଛି। Happy birthday to you, happy birthday to you, happy birthday Dhana, happy birthday to you ନନା।
ଡାଡି ବି ତିରି ତିରି କହିଦେଲେ।
ଖୁଆଇଦେ ବାପାଙ୍କୁ ଟିକେ ଖୁଆ।
ତାଙ୍କର କଲା ମାନେ।
ହଁ, ନାଇଁ, ତାଙ୍କର ଆଉ କରୁନା, କେହି ଆସିଲେନି ତ।
ଏକୁ ଖୁଆଇଦେ।
ପୁଅ ଉଠେଇ ପାରୁନି। ନାନୀ ଖୁଆ।
ମତେ।
ଟିକେ ନା, ଅଳ୍ପ ଅଳ୍ପ ପାଉରୁଟି, ପାଉରୁଟି ଦେ, ପାଉରୁଟି ମାମୁଁ ଖୁଆ। ଆଉ ପିଲାମାନଙ୍କୁ, ବାବାଙ୍କୁ ଟିକେ ଖୁଆଇ ଦେଇକି ଆଗ ଯା, ବାବାଙ୍କୁ ଖୁଆଇ ଦେଇକି ଆ।
ଭଲ, ଏଇଟା ଭଲଟା।
ଭଲ ହେଇଛି। ଦାଦା ପାଇଁ ଖଣ୍ଡେ ରଖିଥାଅ।
ହଁ, ପୁଅ ପାଇଁ ଟିକେ ରଖିବି।
ଆଉ ପିଲାମାନଙ୍କୁ ଖୁଆ।
କାଟିକି ଦଉଛୁ, କାଟି ଦଉନୁ।
ହେ ନାନୀ କାଟିବ।
ହଁ, ତା ପାଇଁ ରଖିବି।
ଏଇ ସାଇଡରେ ଖୋଲ, ସାଇଡରେ।
ସେ ତ ଖାଲି। ତ ଫ୍ରେଣ୍ଡସ୍, ମୁଁ ତ ବ୍ଲଗ୍ରେ ଯାହା ଯାହା କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ମୋ ପୁଅର ବର୍ଥଡ଼େ ବି ମୁଁ ଯେତିକି କରିଛି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ବ୍ଲଗ୍ଟି ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ମୁଁ ଟିକେ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, sweet dream, bye.